କରୋନା କଟକଣା ସତ୍ତ୍ୱେ ଅନେକ ଅଞ୍ଚଳରେ ଅସାଧୁ ବ୍ୟକ୍ତି ଆଇନ କାନୁନକୁ ବେଖାତିର କରି ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଦେଖିବାକୁ ମିଳିଛି। ଠିକ୍ ଏଭଳି ଏକ ଘଟଣା ଘଟିଛି ନୂଆପଡା ଥାନା ଅଞ୍ଚଳରେ। ଏଭଳି ଅସାଧୁ ଲୋକଙ୍କ ଉପରେ ନୂଆପଡା ପୋଲିସ ଦିନରାତି ନଜର ରଖି କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହୋଇପାରିଛି। ବିଶେଷ ସୂତ୍ରରୁ ଖବର ପାଇ ନୂଆପଡା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 16,620 ଟଙ୍କା, ଦୁଇ ଗୋଟି ମୋବାଇଲ, ଦୁଇଟି ମୋଟରସାଇକେଲ ସହ 184 ଗୋଟି ଦେଶୀ ମଦ ପାଉଚ ଜବତ କରିଛି। ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡା ଆଇଆଇସି ଆଦିତ୍ୟ ମହାକୁଡ଼ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୂଆପଡାରୁ ମନୋଜ କୁମାର ସଗରିଆଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।